ମା ଅନ୍ଧାରିଘର ବାଉତିଙ୍କ ବାର୍ଷିକ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୁଆହତା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାରିଘର ବାଉତିଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଦେହୁରୀ ବିଧି ମୁତାବକ ପୂଜା ଏବଂ ମନ୍ତ୍ରପାଠ ଦ୍ୱାରା ପୂଜା କରିବା ସହ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟ, ଶଙ୍ଖ, ନିଶାଣ, ଭାଙ୍ଗଡ଼ା ବଜାଇ ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଭକ୍ତମାନେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଦୂରଦୂରାନ୍ତରୁ ଆସି ମାଙ୍କ ପୀଠରେ ଅଧିଆ ପଡ଼ିଥାନ୍ତି। ପୂଜା ପାଠ ପରେ ଘଣ୍ଟ, ଶଙ୍ଖ, ଆଜ୍ଞାମାଳ ନେଇ ଦେହୁରୀ କାଳିସୀଙ୍କ ବାସଗୃହକୁ ଆସି ପୂଜାର୍ଚ୍ଚନା କରି କାଳିସୀଙ୍କୁ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ମାଧ୍ୟମରେ ପୀଠକୁ ଆସିଥାନ୍ତି। ମାନସିକ ପୂରଣ ନିମନ୍ତେ ଅଧିଆ ପଡ଼ିଥିବା ଲୋକମାନଙ୍କୁ ମା ଆଶୀର୍ବାଦ ଦେଇଥାନ୍ତି ଏବଂ ଶେଷରେ ଭକ୍ତମାନେ ମାଙ୍କ ପ୍ରସାଦ ସେବନ କରିଥାନ୍ତି। ପୂଜା କମିଟି ସଦସ୍ୟ ନବକିଶୋର ସିଂ, ବିନୋଦ କୁମାର ମାଝୀ, ଦୁଷ୍ମନ୍ତ ଦଳବେହେରା, ସରପଞ୍ଚ ରୁନୁବାଳ ଧୀର, କୁମୁଦ ଦଳବେହେରା, ଅଶୋକ ଧୀର, ଶିବରାମ ମାଝୀ, ବୁଲୁ ସିଂ, ଅଖିଳ ସିଂ, ମାଗୁଣୀ ଦଳବେହେରା, ଉଗ୍ରସେନ ମାଝୀ, ବିଭୂତି ଦଳବେହେରା, ବବୁଲ ସାମଲ ପ୍ରମୁଖ ବାର୍ଷିକ ପୂଜାଟିକୁ ସଫଳତାର ସହିତ କରିବା ପାଇଁ ସହଯୋଗ କରିଥିଲେ। Bureau report, Dream Rider News.
ଥାଉ, ଗୋଟେ ବୁଲେଇଦବା ଆଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।